ଚିଲ, କିଙ୍ଗ ଅଫ୍ ବାର୍ଡସ୍ କିଙ୍ଗଡମ୍। ନିଜ ସାମ୍ରାଜ୍ୟର ସେ ରାଜା, ଯିଏକି ଜଳ, ସ୍ଥଳ ଓ ଆକାଶରେ ଯାଇ ଶିକାର କରେ। ସ୍ଥଳରେ ସେ ରହେ, ଆକାଶରେ ସେ ଉଡ଼େ ଆଉ ଶିକାର କରେ ସମୁଦ୍ରରେ। ଯିଏକି ନିଜଠୁ ବି ଅଧିକ ଭାରୀ ଜୀବଜନ୍ତୁଙ୍କ ଶିକାର କରିପାରେ, ଯାହାର ଫୋକସ୍, ଯାହାର ଆଟିଟ୍ୟୁଡ଼, ଯାହାର ସାହସର କୌଣସି ଲିମିଟ୍ ନାହିଁ, ତାକୁ କହନ୍ତି ଚିଲ। ତ ଆଜି ମୁଁ ଆପଣମାନଙ୍କୁ କହିବି ଚିଲଠାରୁ ଶିଖିବା ଯୋଗ୍ୟ ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆପଣଙ୍କୁ ଏକ ସଫଳ ବ୍ୟକ୍ତି ବନାଇ ପାରିବ। ନମ୍ବର 1, ଚିଲ ନିଜର ବସା ଭିତରୁ ନରମ ଘାସକୁ ବାହାର କରିଦିଏ, ଯେମିତି ତାର ଛୁଆ ସେଥିରେ କମ୍ଫର୍ଟେବଲ୍ ହୋଇପାରିବ ନାହିଁ। କାରଣ ଯଦି ସେ ବସାରେ କମ୍ଫର୍ଟେବଲ୍ ହୋଇଗଲା, ତ ସେ ସେଠାରେ ରହିବା ପାଇଁ ପସନ୍ଦ କରିବ। କିନ୍ତୁ ଚିଲ କେବେ ବି ଏମିତି ହେବାକୁ ଦିଏ ନାହିଁ। ଚିଲ ଗୋଟେ ପକ୍ଷୀ ସତ, କିନ୍ତୁ ତାକୁ ଏହା ଜଣାଅଛି ଯେ କମ୍ଫର୍ଟେବଲ୍ ଜୋନ୍ରେ କେବେ ବି ନିଜର ବିକାଶ ହୋଇପାରେ ନାହିଁ। କିନ୍ତୁ ଆମେମାନେ ମଣିଷ ହୋଇକି ବି କିଛି ଲୋକ ଏହାକୁ ବୁଝିପାରନ୍ତି ନାହିଁ କି ଆପଣ ଯେତେ ଅଧିକ କମ୍ଫର୍ଟେବଲ୍ ଜୋନ୍ରେ ରହିବେ, ଆପଣଙ୍କ ଆଗାମୀ ଭବିଷ୍ୟତ ସେତେ ଅଧିକ ଅନକମ୍ଫର୍ଟ ହୋଇଯିବ। ନମ୍ବର 2, ଚିଲ ସବୁବେଳେ ଏକୁଟିଆ ଉଡ଼େ ଆଉ ସବୁ ପକ୍ଷୀମାନଙ୍କ ଠାରୁ ବହୁତ ଉଚ୍ଚରେ ଉଡ଼େ। ସେ ଏକୁଟିଆ ଉଡ଼େ ସତ, କିନ୍ତୁ କୌଣସି ବି ଛୋଟ ପକ୍ଷୀଙ୍କ ଦଳରେ ଉଡ଼େ ନାହିଁ। ସେ ନିଜ ସାଥୀ ପକ୍ଷୀମାନଙ୍କ ସହିତ ଉଡ଼ିବା ପାଇଁ ପସନ୍ଦ କରେ। ଏଥିରୁ ଆମକୁ ଭେଦଭାବର ଶିକ୍ଷା ମିଳେ ନାହିଁ, ବରଂ ସବୁବେଳେ ଛୋଟ ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ଠାରୁ ଦୂରତା ବଜାୟ ରଖିବା ଉଚିତ। ନମ୍ବର 3, ଚିଲର ଭିଜନ ବହୁତ ଅଧିକ କ୍ଲିୟର ହୋଇଥାଏ, ବହୁତ ଅଧିକ ଷ୍ଟ୍ରଙ୍ଗ ହୋଇଥାଏ। ସେ ନିଜ ଶିକାରକୁ 5 କିଲୋମିଟର ଦୂରରୁ ଦେଖିପାରେ ଏବଂ ଯଦି ଥରେ ତାକୁ ନିଜର ଲକ୍ଷ୍ୟ ଦେଖାଯାଏ, ଏହାପରେ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ସେ ତାର ଲକ୍ଷ୍ୟକୁ ପୂରଣ କରିକି ହିଁ ରୁହେ। ଏଥିରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ନିଜର ଭିଜନକୁ କ୍ଲିୟର ରଖନ୍ତୁ ଏବଂ ତାକୁ ପୂରଣ କରିବା ପାଇଁ ଯେତେ ବି ବାଧାବିଘ୍ନ ଆସିଲେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ନମ୍ବର 4, ଚିଲ କେବେ ପଚାସଢ଼ା ଜିନିଷ ଖାଏ ନାହିଁ। ସେ ସବୁବେଳେ ଜିଅନ୍ତା ଶିକାର କରେ ଆଉ ଖାଏ। ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ପାଷ୍ଟର ପୁରୁଣା ସ୍ମୃତି ଯାହାକି ତୁମକୁ ବିଚଳିତ କରାଏ, ତାର ଜାଗାରେ ତାକୁ ରହିବାକୁ ଦିଅନ୍ତୁ। ଅତୀତ ସବୁବେଳେ ଅତୀତ, ତାକୁ ବର୍ତ୍ତମାନରେ ସ୍ଥାନ ଦିଅ ନାହିଁ। ବିଲକୁଲ ସେହିପରି ଯେପରି ଚିଲ କେବେ ବି ମଲା ଜୀବଜନ୍ତୁଙ୍କୁ ଖାଏ ନାହିଁ। ନମ୍ବର 5, ଯେବେ ଝଡ଼ ବର୍ଷା ହୁଏ, ସେତେବେଳେ ସବୁ ପକ୍ଷୀ ଭୟରେ ଲୁଚି ଯାଆନ୍ତି, କିନ୍ତୁ ଚିଲକୁ ଏହି ସମୟରେ ବହୁତ ହି ମଜା ଲାଗିଥାଏ। ଯେବେ ଜୋରରେ ପବନ ହୁଏ, ଚିଲ ସେହି ପବନର ସାହାରାରେ ବହୁତ ପ୍ରଖର ଭାବେ ଉପରକୁ ଉପରକୁ ଉଡ଼ିଥାଏ ଆଉ ଉପରକୁ ଉଡ଼ୁ ଉଡ଼ୁ ସେ ବାଦଲ ଠାରୁ ଉପରକୁ ଉଡ଼ିଯାଏ। ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ସମସ୍ୟା ଯେତେ ବଡ଼ ହେଲେ ବି ବିଚଳିତ ନ ହୋଇ ତାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି, ସବୁ ବଡ଼ ସମସ୍ୟା ନିଜ ସାଥିରେ ଏକ ବଡ଼ ସୁଯୋଗ ଆଣିକି ଆସିଥାଏ। ବାସ୍, ଆପଣ ସେହି ଚିଲ ପରି ନିଜର ସୁଯୋଗର ସଦୁପଯୋଗ କରନ୍ତୁ। ଯଦି ଆପଣ ନିଜ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତେବେ ନିଜ ଜୀବନକୁ ଏକ ତପସ୍ୟା ପରି ବଞ୍ଚିବା ଶିଖନ୍ତୁ। ଯଦି ସାଧାରଣ ଲୋକଙ୍କ ପରି ବଞ୍ଚିବେ, ତେବେ ସାଧାରଣ ଜୀବନଯାପନ କରିବେ। ତ ଆଶା କରୁଛି କି ଆପଣମାନେ ଚିଲ ଜୀବନରୁ କିଛି ଭଲ ଶିକ୍ଷା ଶିଖିବାକୁ ପାଇଥିବେ, ଯାହାକୁ ଆପଣମାନେ ନିଜ ଜୀବନରେ ନିଶ୍ଚୟ କାମରେ ଲଗାଇବେ ଆଉ ୟାର ଫାଇଦା ଆପଣମାନେ ଡେଫିନେଟଲି ପାଇବେ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।